ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପୂରଣ କର।
ପୂରଣ କର, ପୂରଣ କର।
ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପୂରଣ କର।
ପୂରଣ। ଲାଞ୍ଜିପଲ୍ଲୀ ବାଇପାସ ଛକରେ ଓଭର ବ୍ରିଜ ନିର୍ମାଣ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଲାଞ୍ଜିପଲ୍ଲୀ ବାଇପାସ ଛକରେ ଓଭର ବ୍ରିଜ କାମ, ବାଇପାସ ଛକରେ ଓଭର ବ୍ରିଜ କାମ ତୁରନ୍ତ ଆରମ୍ଭ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ନ
ଆପଣ ଜାଣିଥିବେ ଯେ ବ୍ରହ୍ମପୁର ସହର ଦେଇ ଜାତୀୟ ରାଜପଥ 16 ନମ୍ବର ଯାଇଛି ଏବଂ ବ୍ରହ୍ମପୁର ସହର ଛକରେ, ଯେଉଁଟାକି ଲାଞ୍ଜିପଲ୍ଲୀ ଛକ ନାମରେ ଫେମସ୍ ଅଛି, ସେ ଛକରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗାଡ଼ି ମଟର ବ୍ରହ୍ମପୁର ସହର ଦେଇ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ଦିନ ସେଠାରେ ଦୁର୍ଘଟଣା ହେଉଛି ଆଉ ପ୍ରତି ମାସରେ ଧନ ଜୀବନ ଯାଉଛି। ଏ କଥା ନେଇକି ମୁଁ ଗତ 8/10/2024 ତାରିଖ ଦିନ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ଏକଥା କହିଥିଲି, ଚିଠି ଲେଖିଥିଲି ଯେ ତୁରନ୍ତ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଏକ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେଉ। ସେ କିଛି କରିଲେ ନାହିଁ। ତେଣୁକରି ଗତ ମାସ 5/7/2025 ତାରିଖ ଦିନ ମୁଁ ନ୍ୟାସନାଲ୍ ହାଇୱେ ଅଥରିଟିଙ୍କୁ ଗୋଟେ ନୋଟିସ୍ ଦେଇଥିଲି ଯେ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ତୁରନ୍ତ ଏକ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ କରାଯାଉ। ସେ ନୋଟିସ୍ ପାଇଲେ ସିନା, ସେ ଉତ୍ତର ଦେଲେନି କି ଗଣମାଧ୍ୟମ କିଛି କହିଲେ ନାହିଁ। ଯେହେତୁ ସେ ନୋଟିସ୍ରେ ମୁଁ ଲେଖିଥିଲି ଯେ 15 ଦିନ ଭିତରେ ଆପଣ ଯଦି କାମ ଆରମ୍ଭ ନ କରୁଛନ୍ତି, ମୁଁ ଆପଣଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବି। ଆଜି ଯେହେତୁ ସେଇ ଦିନ, ଆଜି ଆମେ ସମସ୍ତେ ଆଇନଜୀବୀମାନେ ଏଇଠି ଆମେ ଧାରଣା ଦେଇଛୁ। ଆଜି ପୁଣି ଏକ ମେମୋରାଣ୍ଡମ୍ ଦେବୁ, 15 ଦିନ ସମୟ ଦେବୁ। ଯଦି ସେ କାମ ଆରମ୍ଭ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ବର୍ଷର ଦାବି, କାରଣ ଲାଞ୍ଜିପଲ୍ଲୀ ବାଇପାସ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯେହେତୁ ସେଇଠିକି ଦୈନିକ ଭାରିଯାନ ଏବଂ ଛୋଟ ଗାଡ଼ି ଯିବା ଆସିବା କରେ ଏବଂ ଦୈନିକ ଦୁର୍ଘଟଣାରେ ପ୍ରାୟ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି ଲୋକ। ଏଣୁ ଆମେ ବାରମ୍ବାର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏନ୍ଏଚ୍ କର୍ତ୍ତୃପକ୍ଷ ଏ ଦାବି ପ୍ରତି ଆଦୌ ଦୃଷ୍ଟି ଦେଲେ ନାହିଁ ଏବଂ ଯେତେବେଳେ ଦୁର୍ଘଟଣା ଘଟିଯାଉଛି, କୁମ୍ଭୀର କାନ୍ଦଣା ଭଳି ସେଠାରେ ପ୍ରଶାସକ, ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଯାଉଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଯାଉଛନ୍ତି ଯେ ଏଇଟା ଓଭରବ୍ରିଜ ହେବ। ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କୁ ଅନୁକମ୍ପା ରାଶି ଘୋଷଣା କରୁଛନ୍ତି ଏବଂ ରାଜନୀତି କରୁଛନ୍ତି। ଲୋକଙ୍କର ଧନ ଜୀବନ ସାଥିରେ ସେମାନେ ଖେଳ ଖେଳୁଛନ୍ତି। ଏ ଯେଉଁ ବାରମ୍ବାର ଦାବି ଆମେ ସତ୍ତ୍ୱେ, ଆମର ଦାବି ହେଲା ଯେ ଲାଞ୍ଜିପଲ୍ଲୀ ବାଇପାସ ଛକରେ ତୁରନ୍ତ ଓଭରବ୍ରିଜ କାମ ଆରମ୍ଭ କରାଯାଉ। ଏଇଟା ଦୀର୍ଘ ଦିନରୁ ନୋଟିସ୍ ଦେବା ସତ୍ତ୍ୱେ ଏଇ ଏନ୍ଏଚ୍ କର୍ତ୍ତୃପକ୍ଷ ଆଦୌ ବ୍ରହ୍ମପୁରବାସୀଙ୍କ ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। ତାର ହେୟଜ୍ଞାନ ଅବହେଳା ବିରୁଦ୍ଧରେ ଆଜି ଆମେ ପ୍ରତୀକାତ୍ମକ ଭାବେ ଧାରଣା ଦେଉଛୁ। ଯଦି ଆସନ୍ତା ଦିନରେ ସେମାନେ ଏ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତୁରନ୍ତ ଓଭରବ୍ରିଜର କାମ ଆରମ୍ଭ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ବୃହତ୍ତର ରୂପ ନେବ।